ଭାଇ, ସନ୍ଧ୍ୟାବେଳେ ଛୋଟ ପିଲାଙ୍କୁ ମୋବାଇଲ ଦେଖେଇବା ଅପେକ୍ଷା ଏମିତି ମୋ ଭଳିଆ ପୁଅମାନଙ୍କୁ କି ଆପଣଙ୍କ ଘରେ ଝିଅମାନଙ୍କୁ ଏମିତି ଘୋଡ଼ା ଗାଡ଼ି କରିକି ଖେଳେଇବେ। ଘୋଡ଼ା ଗାଡ଼ି କରିକି ଖେଳେଇଲେ ସେମାନଙ୍କ ମନଟା ଆଟଲିଷ୍ଟ ଟିକେ ବୁଝି ଯାଉଛି। କରୁଥା। ମାନେ ଦେଖ, ସେ ମୋବାଇଲ ଦେଖିବ ବୋଲି କେତେ ଜିଦି କରୁଥିଲା। ମୁଁ ତାକୁ ଘୋଡ଼ା ଗାଡ଼ି କରିକି ଟିକେ ମୋ ପିଠି ଉପରେ ବସେଇଦେଲି ଯେ ତା କାନ୍ଦ ପୁରା ଚୁପ୍। ମାନେ ସମୟ ଆସିକି କ'ଣ ହେଲାଣି କହିବା କଥା ନୁହେଁ। ମୁଁ ବ୍ୟାଚଲର ଟାଇମରେ ବାହାସାହା ହେଇକି ଏମିତି ମାନେ ମୁଁ ଗୋଟେ ଅନୁଭବ କରିନଥିଲି, ମୁଁ ବାହା ହେବି, ମୋର ଗୋଟେ ପୁଅ ଝିଅଟେ ହବ ଆଉ ଏମିତି ସେ ଜିଦି କରିବ। ମାନେ ଏତେ ଜିଦି କରୁଛି କହିବା କଥା ନୁହେଁ। ହଁ, ହଉ ରହ ବାବା, ରହ। ହଁ, ରହ, ହଁ, ରହ ରହ ରହ। ହଁ, ନାଇଁ ଅନା ବାବା, ମୋବାଇଲ ଦେଖିବୁନୁ, ମୋବାଇଲ ଦେଖିଲେ ଆଖି ଫୁଟିଯିବ, ଦେଖିବୁନୁ ମୋବାଇଲ। ହଁ, ମୋ କାନ ଧରି ପକ। ହଁ, ମୋ କାନ ଧରି ପକା। ଓ ବାବା, ହଁ, ଏଇଟା ଲଣ୍ଠନ ଦେଖ। ଆମର ଏ ଉପରେ ପୁଅର ସବୁ ଖେଳନା ଅଛି ଯେ ସେ ସେଇଟା କହୁଛି। କେବେ ବି ଆପଣମାନେ ଛୋଟ ପିଲାଙ୍କୁ ମୋବାଇଲ ଦେଖେଇବେନି। ଯେକୌଣସି ଜିନିଷ ସେ ଜିଦି କରିବ ବରଂ ଦେବେ, କିନ୍ତୁ ମୋବାଇଲ ଦେଖେଇବେନି। ମୋବାଇଲ ଦେଖେଇବ ମାନେ ତା ବ୍ରେନ୍ ଉପରେ ବହୁତ ପ୍ରଭାବ ପଡ଼ିବ ଆଉ ଆସ୍ତେ ଆସ୍ତେ ତା ଆଖିର ପାୱାରଟା କମିଯିବ। ତେଣୁ କରିକି ଆପଣମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ, ଛୋଟ ପିଲାମାନେ ସେ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ମୋବାଇଲ ତାକୁ ବିଲକୁଲ ବି ଦେଖେଇବେନି। ପୁଅ, ଟିକେ କହିଦେଲୁ ଲାଇକ୍ କର। Bye bye bye.